ପବ୍ଲିସିଟି ପାଇଁକା ବର୍ତ୍ତମାନ ଯେଉଁ ହଲ୍ ମିଳିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ହଠାତ୍ କିନା ବର୍ତ୍ତମାନ ଓଡ଼ିଆ ଫିଲ୍ମଟା ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା କମିଯାଇଛି, ତେଣୁକରି ବହୁତ ହଲ୍ମାନଙ୍କୁ ବି ଡେଟ୍ ମିଳିବାକୁ ପଡ଼ିବ ସବୁ ଜିନିଷ। ତେଣୁକରି ଆମକୁ ଆଉ ଏମିତି ଆମେ ଚାହୁଁନଥିଲୁ ଯେ ଗୋଟେ ଡେଟ୍ଟେ ନେଇଯିବୁ, ପୁଣି ସେଇଟା ଫେଲୁଅର୍ ହେଇଯିବ, ସେଇଟା ଇନସଲ୍ଟ ଲାଗେ। ତେଣୁକରି ଆମେ ସେଇ ଜିନିଷକୁ ନ କରି କରିଲୁ। ବଟ୍ କିନ୍ତୁ ପ୍ରଚାର କରିଛୁ, ଯେମିତି ଆଗରୁ ଯେମିତି ଅଟୋରେ ବୁଲିକି ଟାଉନ୍ ଗଳି କନ୍ଦି ସବୁ ପ୍ରଚାର ହେଇଛି। ସାୟରୀ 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 ସାୟରୀଟା ହେଉଛି ଜଷ୍ଟ ଲଭ୍ର ଗୋଟେ ସିମ୍ବଲ୍ ଭଳିଆ ଲାଗେ ମୋତେ ଏଇଟା। ତ ସାୟରୀ ସାୟରୀ ଗୋଟେ ଲଭ୍ ଷ୍ଟୋରି। ଏଇଥିରେ ଆପଣମାନେ ଭଲ କାହାଣୀ ଗୋଟେ ପାଇବେ, ସାୟରୀ କିଛି ପାଇବେନି, କାହାଣୀ ପାଇବେ। ସାୟରୀ ସାୟରୀ ଯେଉଁ ଟାଇଟେଲ୍ ସଙ୍ଗରୁ ନିଆହେଇଛି ଏଇଟା ସାୟରୀ ସାୟରୀ। ତେଣୁକରି ବହୁତ ଭଲ କାହାଣୀଟି, କୌଣସି ପ୍ରକାର କପି ହେଇନି ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆମେ ଦେଖିପାରୁଛୁ କି ସିନେମାଟି ଡାଇରେକ୍ଟ ଆସିକି ହଲ୍ରେ, ନା ପୂର୍ବରୁ କିଛି ପ୍ରଚାର ହେଇଥିଲା ନା କିଛି ବୁଝାମଣା କି କିଛି?
ନା, ଏଇଟା ଭୁଲ କଥା। ଡିରେକ୍ଟର ମୋର ଅତି ବହୁତ ଭଲ ସମ୍ପର୍କ, ମାନେ ମୋର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି, ସେମିତି କିଛି ନାହିଁ। ଆକ୍ଚୁଆଲି ପବ୍ଲିସିଟି ପାଇଁକା ବର୍ତ୍ତମାନ ଯେଉଁ ହଲ୍ ମିଳିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ହଠାତ୍ କିନା ବର୍ତ୍ତମାନ ଓଡ଼ିଆ ଫିଲ୍ମଟା ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା କମିଯାଇଛି, ତେଣୁକରି ବହୁତ ହଲ୍ମାନଙ୍କୁ ବି ଡେଟ୍ ମିଳିବାକୁ ପଡ଼ିବ ସବୁ ଜିନିଷ। ତେଣୁକରି ଆମକୁ ଆଉ ଏମିତି ଆମେ ଚାହୁଁନଥିଲୁ ଯେ ଗୋଟେ ଡେଟ୍ଟେ ନେଇଯିବୁ, ପୁଣି ସେଇଟା ଫେଲୁଅର୍ ହେଇଯିବ, ସେଇଟା ଇନସଲ୍ଟ ଲାଗେ। ତେଣୁକରି ଆମେ ସେଇ ଜିନିଷକୁ ନ କରି କରିଲୁ। ବଟ୍ କିନ୍ତୁ ପ୍ରଚାର କରିଛୁ, ଯେମିତି ଆଗରୁ ଯେମିତି ଅଟୋରେ ବୁଲିକି ଟାଉନ୍ ଗଳି କନ୍ଦି ସବୁ ପ୍ରଚାର ହେଇଛି, ଲିଫଲେଟ୍ ବଣ୍ଟା ହେଇଛି। ଏମିତିକି ଆମର ସୋସିଆଲ ମିଡ଼ିଆରେ ଯେଉଁଟାକି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ତାପରେ ଆମର ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ କରାହେଇଛି। ଲୋକ କିଛି ଜାଣିଛନ୍ତି। ହଁ, ଆପଣ ଯେଉଁ ରେଟ୍ରେ କହୁଛନ୍ତି ପବ୍ଲିସିଟି ନ୍ୟୁଜ୍ ମାନଙ୍କୁ ନେଇକି, ସେମିତି ଆମେ କରିପାରୁନୁ, because ଆମ ପାଖରେ ସ୍ୱଳ୍ପ ସମୟ ଭିତରେ ସିନେମାଟା ରିଲିଜ୍ କରିବାକୁ ପଡ଼ିଲା।